ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, welcome to Vastu Fundamental Science। ମୁଁ ଆର୍ ଦୁର୍ଗା ପ୍ରସାଦ, ବ୍ରହ୍ମପୁରବାସୀ, ଆପଣଙ୍କୁ ସ୍ୱାଗତ କରୁଛି ବାସ୍ତୁ ଫଣ୍ଡାମେଣ୍ଟାଲ ସାଇନ୍ସ ୟୁଟ୍ୟୁବକୁ। Most welcome. ମୋ ଗୁରୁ ଗୌର ତିରୁପତି ରେଡ୍ଡି, ସାଉଥ୍ ଇଣ୍ଡିଆନ୍, ତାଙ୍କର ବି ଇଂରେଜୀ ବହି ଗୁଡ଼ା ଅଛି, ସେଇଟା ବି ଫଲୋ କରନ୍ତୁ। ମୋ ୟୁଟ୍ୟୁବଟା ବି ଦେଖନ୍ତୁ। ଆପଣ ନିଜେ ନିଜେ ଜାଣିବେ ବାସ୍ତୁ ବୋଲେ କ'ଣ, କେତେ ସିମ୍ପଲ୍ ସାଇନ୍ସ, ନୋ କମ୍ପ୍ଲିକେସନ୍। ଏଥିରେ ଆଷ୍ଟ୍ରୋ ବାସ୍ତୁ ନାହିଁ କି ଗ୍ରହ ନକ୍ଷତ୍ର ନାହିଁ ନା ପୂଜା ପାଠ କିଛି ନାହିଁ। କ'ଣ ଅଛି ଆପଣ ପୁରା ଜାଣିଦେବେ। ବେସିକ୍ ସାଇନ୍ସଟା କ'ଣ ଆପଣ ଏବେ ଜାଣନ୍ତୁ। ଇଏ ବାସ୍ତୁଶାସ୍ତ୍ର ପାଞ୍ଚଟା ଏଲିମେଣ୍ଟରେ ପୁରା ନିର୍ମିତ ହେଇଛି। ଗୋଟେ ହେଲା ଭୂମି, ଆଉ ଗୋଟେ ଆକାଶ। ଭୂମି, ଆକାଶ, ତାପରେ ଜଳ, ଅଗ୍ନି, ତାପରେ ବାୟୁ। ଏ ପାଞ୍ଚଟା ତତ୍ତ୍ୱରୁ ଆମେ ଏ ବାସ୍ତୁଟାକୁ ନିର୍ମିତ ହେଇଛି, ଆମର ଋଷିମାନେ କରିଛନ୍ତି। ଆମ ପୂର୍ବପୁରୁଷ ଏତେ ଜ୍ଞାନ ପାଇକି, କାହାର କ'ଣ ଭଲ ମନ୍ଦ ଏସବୁ ଷ୍ଟଡି କରିକି ବହୁତ ସରଳ ଭାବରେ ଏ ଯେଉଁ ସାଇନ୍ସଟାକୁ ଆମକୁ ଦେଇଛନ୍ତି। ବହୁତ ନିରାଡ଼ମ୍ବରରେ, ବହୁତ ଛୋଟ ଲୋକରୁ ନା ବହୁତ ବଡ଼ ଲୋକ ସାଥିରେ ବି ଏଇଟା ସମସ୍ତଙ୍କୁ ଏଇଟା ଆପ୍ଲିକେବଲ୍। ନା ଏଥିରେ କେଉଁ ଜାତି ନା କେଉଁ ମତ ନା ଜନ୍ତୁ ନା ପଶୁ ପକ୍ଷୀ, ଏମିତି କିଛି ଡିଫରେନ୍ସ ସେ ରଖିନାହାନ୍ତି। ସମସ୍ତଙ୍କ ବିଷୟରେ ସେମାନେ ଷ୍ଟଡି କରିକି କହିଛନ୍ତି। ତେଣୁକରି ଇଏ ଯେଉଁ ସାଇନ୍ସ, ଆପଣ ବହୁତ କିଛି କମ୍ପ୍ଲିକେସନ୍ କରିଦେଇଛନ୍ତି ଆଜିକାଲି ଯୁଗରେ, କିନ୍ତୁ ଏଥିରେ କିଛି ଆଷ୍ଟ୍ରୋଲୋଜି ଆଡ଼୍ କରିଦେଇଛନ୍ତି, ଏଥିରେ କିଛି ନ୍ୟୁମରୋଲୋଜି ଆଡ଼୍ କରିଦେଇଛନ୍ତି। ୟା ପାଇଁ ଶିଖିବା ପାଇଁ ଆପଣ ଦିଲ୍ଲୀ ଯିବାର ଅଛି, ମୁମ୍ବାଇ ଯିବାର ଅଛି, ବଡ଼ ବଡ଼ ଇନଷ୍ଟିଟ୍ୟୁସନ୍, ମହାବାସ୍ତୁ, ଏସବୁ କିଛି ନାହିଁ। ବହୁତ ସିମ୍ପଲ୍ ସାଇନ୍ସ। ଆପଣ ଗୋଟେ ଗୋଟେ କ୍ଷେତ୍ର ଯିବେ, ଆପଣ ଜାଣିବେ ଯେ ଏତେ ଛୋଟ, ଏତେ ନିରାଡ଼ମ୍ବର ବାସ୍ତୁଟାକୁ ଆପଣ ଏତେ ଆଡ଼ମ୍ବର କରିଦେଇକି କ'ଣ ପାଇଁ ନଷ୍ଟ କରୁଛନ୍ତି, ଆମେ ଜାଣିପାରୁନେ। କିନ୍ତୁ ଆମେ ଗୋଟେ ଭଲ ଭାବରେ ଭେରି ଡିଫାଇଣ୍ଡ ମ୍ୟାନରରେ ମୁଁ ଆପଣଙ୍କୁ ପ୍ରେଜେଣ୍ଟ କରିବା ଚାହୁଁଛି। ଏଇଟାକୁ ଆମେ ତିନିଟା କ୍ୟାଟେଗୋରୀ ଡିଭାଇଡ଼ କରୁଛୁ। ଗୋଟେ ହେଲା ରେସିଡେନ୍ସିଆଲ ବାସ୍ତୁ, ଆଉ ଗୋଟେ ହେଉଛି କମର୍ସିଆଲ ବାସ୍ତୁ, ଆଉ ଗୋଟେ ହେଉଛି ଇଣ୍ଡଷ୍ଟ୍ରିଆଲ ବାସ୍ତୁ। ରେସିଡେନ୍ସିଆଲ ବାସ୍ତୁରେ ବି ଆମେ ତିନିଟା ଫର୍ମେଟ୍ କରୁଛୁ ନା କ'ଣ? Small format, medium format and larger format। A small format ସବୁ 15 ଫୁଟ ଚଉଡ଼ାରୁ କମ୍ ଘର ଗୁଡ଼ାକ କେମିତି ବାସ୍ତୁ କରାଯାଏ। ମିଡ଼ିୟମ୍ ଫର୍ମେଟ୍ ହେଉଛି 30 to 40 feet ୱିଡ୍ଥର ହେଉଛି ମିଡ଼ିୟମ୍ ଫର୍ମେଟ୍ ଘର ଯାକ। ଆଉ ଲାର୍ଜର ଫର୍ମେଟ୍ ହେଉଛି 40 to above, 40 to ଉର୍ଦ୍ଧ୍ୱ ଯେତିକି ପ୍ଲଟ୍ସ ଅଛି ସେଗୁଡ଼ା କେମିତି ହେଲେ ଭଲ ପ୍ଲଟ୍ଟା କେମିତି ସେଲେକ୍ଟ କରିବା, ଭଲ ଘରଟା କେମିତି ବନାଇବା। ଏ ଭଲ ପ୍ଲଟ୍ ତ ସେଲେକ୍ଟ ହେଇପାରେ, ଆପଣଙ୍କୁ ଭଗବାନ ଯାହା ଶକ୍ତି ଦେଇଛନ୍ତି ତା ଅନୁସାରେ ଆପଣ କିଣିପାରନ୍ତି। କିନ୍ତୁ ଭଲ ବାସ୍ତୁବାଲା କେମିତି ଜଣାପଡ଼ିବ? ଆପଣ ଭଲ ବାସ୍ତୁ ଜାଣିବା ପାଇଁ ଆପଣ ପ୍ରଥମେ ଯାହାକୁ କଣ୍ଟାକ୍ଟ କରିବେ, ସେ ସରଳ ଭାଷାରେ ଆପଣ ଖାଲି ବାସ୍ତୁ ବିଷୟରେ ଆଗ କହିବାର ଅଛି। ସେଥିରେ ଗ୍ରହ ନକ୍ଷତ୍ର ପୂଜା ପାଠ ମିଶୁଛନ୍ତି ହେଲେ ତାଙ୍କୁ ଆପଣ ଜିରୋ କରନ୍ତୁ। ବାସ୍ତୁଶାସ୍ତ୍ର ହେଉଛି ପିଓରଲି ମ୍ୟାଗ୍ନେଟିକ୍ ସାଇନ୍ସ। ଏ ମ୍ୟାଗ୍ନେଟିକ୍ ସାଇନ୍ସ କ'ଣ କାମ ହେଉଛି ନା ଆମର ଏର୍ଥରୁ ଯେଉଁ ଏର୍ଥଟା ବହୁତ ବଡ଼ ମ୍ୟାଗ୍ନେଟ୍ ବୋଲି ଆମେ ଶାସ୍ତ୍ରଜ୍ଞ ସମସ୍ତେ କହିଛନ୍ତି ନା। ଯଦି ଏର୍ଥ ବହୁତ ବଡ଼ ମ୍ୟାଗ୍ନେଟ୍, ତାର ଫ୍ଲକ୍ସ ସିଷ୍ଟମଟା ଫ୍ରମ୍ ନର୍ଥ ଟୁ ସାଉଥ୍ ଯାଉଛି। ଯଦି ନର୍ଥ ଟୁ ସାଉଥ୍ ଯାଉଛି, ସେମିତି ଆପଣ ପୁରା ଗୋଲରେ ଆପଣ ନର୍ଥ ଟୁ ସାଉଥ୍ ଯିବ, ସେମିତି ଏପଟେ ନର୍ଥ ଟୁ ସାଉଥ୍ ଯିବ। କିନ୍ତୁ ଆମ ପୂର୍ବପୁରୁଷ ଏମାନେ କରିଛନ୍ତି ଏ ଯେଉଁ ଫ୍ଲକ୍ସଟା ଆପଣଙ୍କୁ ଇଷ୍ଟରୁ ୱେଷ୍ଟ ବି ଯାଉଛି ବୋଲି ଆମକୁ ଜଣେଇଛନ୍ତି। ସୋ ଏବେ ଆପଣ ବାସ୍ତୁ ଶାସ୍ତ୍ର କିଏ ଜାଣିଛି, ସେ ପଣ୍ଡିତ କିଏ, କେମିତି ଆପଣ ନିର୍ଦ୍ଦିଷ୍ଟ କରିସାରିଲେ। ଏବେ ଜାଗାଟାକୁ କେମିତି ନିର୍ଦ୍ଦିଷ୍ଟ କରିବା, କେଉଁ ଜାଗାଟା କୋପଟେ ଅଛି, କେମିତି ସିଲେକ୍ଟ କରିବାକୁ ପଡ଼ିବ? ଆପଣ ଜାଗା ଯିବା ଆଗରୁ, ଜାଗାଟା କିଣିବା ଆଗରୁ ଯଦି ଏଣ୍ଟାୟାର ଟୋପୋଗ୍ରାଫି ପୁରା ସମତଳ ଅଛି ନା ନାହିଁ, ରୋଡ଼ରୁ କେତିକି ଡାଉନ୍ ଅଛି, କେତେ ଉଚ୍ଚ ଅଛି, ସେଇଟା ଦେଖନ୍ତୁ। ସେଇଟା ଟୁୱାର୍ଡ଼ସ୍ ନର୍ଥକୁ ଡାଉନ୍ ଅଛି ନା ଟୁୱାର୍ଡ଼ସ୍ ଇଷ୍ଟକୁ ଡାଉନ୍ ଅଛି, ସେଇଟା ବି ଜାଣନ୍ତୁ। ଯଦି ଟୁୱାର୍ଡ଼ସ୍ ନର୍ଥକୁ ଡାଉନ୍ ଅଛି, ବହୁତ ଭଲ। ଟୁୱାର୍ଡ଼ସ୍ ଇଷ୍ଟ ଡାଉନ୍ ଅଛି, ବହୁତ ଭଲ। ଯଦି ସାଉଥକୁ ଡାଉନ୍ ଅଛି, ସେଇଟାକୁ ଆମେ କିଛି ହେଲେ ରେକ୍ଟିଫାଏ କରିବାକୁ ପଡ଼ିବ। ପ୍ଲଟିଂ କରି ନେଲା ପରେ, ପ୍ଲଟିଂ କିଣିଲା ପରେ ଆମେ ପ୍ଲଟ୍ଟାକୁ ଆମେ ଆମ ବାସ୍ତୁ ଅନୁସାରେ ତାକୁ କିଛି ହେଲେ ଚେଞ୍ଜେସ୍ କରିବାକୁ ପଡ଼ିବ ନା। ସେଇଟା କ'ଣ ନା, ସାଉଥଟା ଯଦି ଡାଉନ୍ ଅଛି, ସାଉଥଟାକୁ ଆମେ ରେଜ୍ କରି କନଷ୍ଟ୍ରକ୍ସନ୍ କରିବାକୁ ପଡ଼ିବ। ସେମିତି ୱେଷ୍ଟ ଯଦି ଡାଉନ୍ ଅଛି, ୱେଷ୍ଟଟାକୁ ରେଜ୍ କରିକି ଇଷ୍ଟକୁ ଡାଉନ୍ କରିକି ସେ ଜାଗାଟାକୁ ଆମେ କରେକ୍ସନ୍ କରିହେବ। ଏଇଟା ଭେରି ସିମ୍ପଲ୍। କେତେ କେମିତି ହେବ, କ'ଣ ସବୁ ଆପଣ ଆଗାମୀ ବାସ୍ତୁ ୟୁଟ୍ୟୁବ୍ସରେ ଜାଣିପାରିବେ। ହେଲା, ସେକେଣ୍ଡ ହେଲା, ଆପଣ ପୂର୍ବ ଜାଣିଲେ, ଉତ୍ତର ଜାଣିଲେ, ଦକ୍ଷିଣ ଜାଣିଲେ, ପଶ୍ଚିମ ଜାଣିଲେ, କିନ୍ତୁ ଏ ଯେଉଁ ନର୍ଥ ଇଷ୍ଟ, ଐଶାନ୍ୟ କୋଣ, ଐଶାନ୍ୟ କୋଣ ବୋଲି ସମସ୍ତେ ଆପଣ ସମସ୍ତଙ୍କୁ ଡରେଇ ଦେଉଥିବେ। ଐଶାନ୍ୟ କୋଣ ହେଉଛି ନର୍ଥ ଆଣ୍ଡ ଇଷ୍ଟ ମଧ୍ୟରେ ଯେଉଁ ଜାଗାଟା ହେଉଛି ନର୍ଥ ଇଷ୍ଟ। ଏଇଟା ହେଉଛି ସର୍ବଶ୍ରେଷ୍ଠ କୋଣଟା। ଏ କୋଣଟା କ'ଣ ପାଇଁ ଶ୍ରେଷ୍ଠ କୋଣ ହେଲା ହେଲେ, ଆପଣଙ୍କୁ ଫ୍ଲକ୍ସଟା ଫ୍ରମ୍ ନର୍ଥରୁ ଆସୁଛି, ଇଷ୍ଟରୁ ଆସୁଛି। ଏଥିରେ କିଛି ହେଲେ ଡିଷ୍ଟର୍ବାନ୍ସ ହେବ, ଏଣ୍ଟାୟାର ଘର ହେଉ, ଇଣ୍ଡଷ୍ଟ୍ରି ହେଉ, କମର୍ସିଆଲ ଇରେକ୍ସନଟା ହେଉ, ସବୁ ଡିଷ୍ଟର୍ବାନ୍ସ ହେଇଯିବ। ତେଣୁକରି ଏ ଜାଗାଟାକୁ ବହୁତ ମହତ୍ତ୍ୱ ଦେଇଛନ୍ତି ଆମ ପୂର୍ବପୁରୁଷ। କିନ୍ତୁ ଏଥିରେ ଏକା ପୂଜା କରିବାର ଅଛି, ଏ କୋଣଟାକୁ ଆମେ ଖାଲି ଛାଡ଼ିଦେବାର ଅଛି, ସେମିତି ବହୁତ କିଛି ବହି ଗୁଡ଼ା ଲେଖିଛନ୍ତି, ୟୁଟ୍ୟୁବ୍ସରେ କହୁଛନ୍ତି, ଏସବୁ ଠିକ୍ ନୁହଁ। ତାପରେ ଏଇଟା ନର୍ଥ ଇଷ୍ଟ ହେଇଗଲା। ତାପରେ ଆସିବ ଆପଣଙ୍କୁ ସାଉଥ୍ ଇଷ୍ଟ। ସାଉଥ୍ ଇଷ୍ଟ ହେଉଛି ଅଗ୍ନି। ସାଉଥ୍ ଆଣ୍ଡ ଇଷ୍ଟ କର୍ଣ୍ଣର ହେଉଛି ଅଗ୍ନି, ଆର ନାଁ ଏକା ଅଗ୍ନି। କିନ୍ତୁ ଏଥିରେ ଏକା ନିଆଁ ଲଗାଇବାର ଅଛି, ଆଉ କୁଆଡ଼େ ନିଆଁ ଲଗାଇବାକୁ ହେବନି, ସେମିତି କିଛି ନାହିଁ। କିନ୍ତୁ ନର୍ଥ ଇଷ୍ଟ ମାତ୍ର ଆପଣ ଚୁଲି ଲଗାଇ ପାରିବେନି। ଘର ଚାରିଆଡ଼େ କେଉଁଠି ହେଲେ ଆମେ ଚୁଲି ଦେଇପାରିବା, କିନ୍ତୁ ଆମର ବେଡ଼ରୁମ୍ରୁ ଟୁୱାର୍ଡ଼ସ୍ ନର୍ଥ ଇଷ୍ଟ ଦେବାକୁ ମନା ନା, ଆମ ଘରକୁ ଟୁୱାର୍ଡ଼ସ୍ ନର୍ଥ ଇଷ୍ଟ ବି ଆମେ କିଚେନ୍ କରିବାର ମନା ଅଛି। ହେଲା, ସାଉଥ୍ ଇଷ୍ଟ ହେଲା। ଏବେ ଆସିବା ସାଉଥ୍ ୱେଷ୍ଟ। ଏ ସାଉଥ୍ ୱେଷ୍ଟ ହେଉଛି ନୈଋତ୍ୟ କୋଣ। ନୈଋତ୍ୟ ହେଉଛନ୍ତି ଗୋଟେ ରାକ୍ଷସ ସାଥିରେ ଆମକୁ ଡିସ୍କ୍ରାଇବ୍ କରିଛନ୍ତି, କିନ୍ତୁ ଏଥିରେ ରାକ୍ଷସ ନାହିଁ, କିଛି ନାହିଁ। ଏଇଟା ମାଲିକ ସ୍ଥାନ ବୋଲି କହୁଛନ୍ତି। ଏଥିରେ ମାଲିକ ସ୍ଥାନ ବି ସେମିତି କିଛି ନାହିଁ ନା। ଏ କୋଣଟା କ'ଣ ନା, ଏ କୋଣଟା ପୁରା 90 ଡିଗ୍ରୀ ଥିବାର ଅଛି। ଯାହା ଘର ହଉ, ଇଣ୍ଡଷ୍ଟ୍ରି ଜାଗା ହଉ, କମର୍ସିଆଲ ଜାଗା ହଉ, ଯାହା ହେଉଛି ହଉ, ଫ୍ୟାକ୍ଟ୍ରିଜ୍ ହଉ, ସବୁ ଜାଗା ଏ ନର୍ଥ ସାଉଥ୍ ୱେଷ୍ଟ ଜାଗାଟା 90 ଡିଗ୍ରୀ ଥିବାର ଅଛି ନା। କ'ଣ ପାଇଁ ସାଉଥ୍ ୱେଷ୍ଟ ଜାଗାଟା 90 ଡିଗ୍ରୀ ରହିବାର ଅଛି? ସାଉଥ୍ ୱେଷ୍ଟ ହେଉଛି ଦକ୍ଷିଣ ଦିଗଟା ପ୍ଲସ୍ ପଶ୍ଚିମ ଦିଗଟା 90 ଥିଲେ ଆପଣ ନର୍ଥ ଇଷ୍ଟ ବଢ଼ାଇବାର ଥିଲେ ବଢ଼ାଇ ପାରିବା। ନର୍ଥ ଇଷ୍ଟ ବି ବହୁତ ଲିମିଟେଡ଼ ବଢ଼ାଇବାର ଅଛି ଜାଗା ଅନୁସାରେ। Suppose if it is a small format, 2-3 inch ହେଲେ ସରି। ମିଡ଼ିୟମ୍ ଫର୍ମେଟ୍ ଗୋଟେ 6 ଇଞ୍ଚ ପର୍ଯ୍ୟନ୍ତ ଆମେ ବଢ଼ାଇ ପାରିବା। ଲାର୍ଜର ଫର୍ମେଟ୍ ଗୋଟେ ଫୁଟେ 1.5 ଫୁଟ ପର୍ଯ୍ୟନ୍ତ ବଢ଼ାଇ ପାରିବା। ତାଠୁ ଅଧିକ ହେଲେ ତାର ବି କିଛି ଖରାପ ଗୁଣ ଅଛି ନା। ଖରାପ ଗୁଣ କେମିତି ଆସିବ କ'ଣ, ଆମେ ଡାଇଗ୍ରାମ ମାଧ୍ୟମରେ ଆପଣଙ୍କୁ ଆମେ ଜଣାଇବୁ। ସେ ସେକେଣ୍ଡ ହେଲା ପଶ୍ଚିମ। ପଶ୍ଚିମ ହେଉଛି ବରୁଣ ସ୍ଥାନ କହୁଛନ୍ତି। ବରୁଣ ସ୍ଥାନ ବୋଲେ ଋଣ ବେଶୀ ହେଇପାରେ। ବରୁଣ ହେଲେ ବର୍ଷା ହେବ, ସେମିତି କିଛି ନାହିଁ। ସେ ଯଦି ଜାଗାଟା ବେଶୀ ଉଚ୍ଚ ଅଛି, ଆପଣ ପ୍ରପର୍ଟିସ୍ କରିପାରିବେ। ସେ ଜାଗା ଯଦି ନିଚ ହେଇଯାଇଛି, ଡାଉନ୍ ହେଇଯାଇଛି, ସେ ଆପଣ କିଛି ଋଣୀ ହେଇପାରିବେ। ଆଉ ବାୟୁକୋଣ, ବାୟୁକୋଣରେ ପବନ ଏକା ବାଜିବନି, କିନ୍ତୁ ତା ନାଁଟା ହେଉଛି ବାୟୁକୋଣ, ବୁଝିଲେ? ଏଇ ବାୟୁକୋଣ ହେଉଛି ନର୍ଥ ଆଣ୍ଡ ୱେଷ୍ଟ କର୍ଣ୍ଣର ହେଉଛି ବାୟୁକୋଣଟା। ବାୟୁକୋଣଟା ବି ବହୁତ ଶ୍ରେଷ୍ଠ ଅଛି। ବହୁତ କିଛି ଲୋକ କୁହନ୍ତି ନା, ସାଉଥ୍ ଇଷ୍ଟ କଟିଗଲେ ଚଳିବ, ନର୍ଥ ୱେଷ୍ଟ କଟିଗଲେ ଚଳିବ। ଆମର ବାସ୍ତୁ ଅନୁସାରେ ଯେକୌଣସି କୋଣ ହଉ, କାଟିଂ ହେବାକୁ ହେବନି। Either rectangle shape or square shape ରହିବାର ଅଛି। Rectangle shape is more auspicious କୁହନ୍ତି। ରେକ୍ଟାଙ୍ଗଲ ସେପ୍ ଆକ୍ଚୁଆଲି ଗୋଟେ ରେସିଓ ଅଛି, 1:1.5 or above। ଯଦି ୱାନ୍ ହେଉଛି ଆପଣଙ୍କର 15 ଫୁଟ ଜାଗାଟା ହେଇଥିବ, 1.5 ହେଲେ ଆପଣ 15 ପ୍ଲସ୍ 7.5, 22, 22 କି 23 ଆର୍ ଉର୍ଦ୍ଧ୍ୱ, ସେବେ ଏକା ଆପଣ ରେକ୍ଟାଙ୍ଗଲ ସେପ୍ଟା ଆସିବ। ସେମିତି ସ୍କୋୟାର ଚାରି କୋଣ ଯାକ ଆପଣଙ୍କର ସେ 40 40 40 ହେଲେ ରେକ୍ଟାଙ୍ଗଲ ଥିବ। ରେକ୍ଟାଙ୍ଗଲ ସେପ୍ରେ କ'ଣ, ଏ ସ୍କୋୟାର ସେପ୍ରେ କ'ଣ ଆପଣଙ୍କୁ ବହୁତ କିଛି ଆରେଞ୍ଜମେଣ୍ଟର ଟିକେ ଡିଷ୍ଟର୍ବାନ୍ସ ଆସିବ, ହେଲେ ବି ସେଇଟା ବି ଶୁଭ ରେଜଲ୍ଟ ଆପଣଙ୍କୁ ଦେବ। ରେକ୍ଟାଙ୍ଗଲ ସେପ୍, ସ୍କୋୟାର ସେପ୍ ବହୁତ ଭଲ, କିନ୍ତୁ irregular shape is not good। ଯଦି ଆପଣ ଜମିଟା ଅଛି, ପୂର୍ବ କାଳର ସେ କେତେ ଲୋକ ଅଛନ୍ତି, ଖଳା ଅଛି ଆଜ୍ଞା, ଆମର ଜମିଟା ଅଛି ଆଜ୍ଞା, ଆମେ ପିତୃ ଜମିଟା ଅଛି, ଆମେ ସେଇଟା ଘର କରିବା ଚାହୁଁଛୁ। ଯଦି ଘର କରିବା ଚାହୁଁଛନ୍ତି, ଯଦି ଖଳାଟା ବହୁତ ବଡ଼ ହେଇଥିବ, ସେଇ ଖଳାଟା ସେ ସେପ୍ରେ ଥାଉ, ଆପଣ ଗୃହ ପାଇଁ ଯେତିକି ଜାଗା ନେଉଛନ୍ତି, ସେଇଟାକୁ ରାଇଟ୍ ଆଙ୍ଗେଲ୍ କରିକି ଆପଣ ଘର କରନ୍ତୁ, ତାକୁ ଗୋଟେ କମ୍ପାଉଣ୍ଡ ୱାଲ୍ କରନ୍ତୁ, ଯେବେ ଆପଣ ଭଲ ରେଜଲ୍ଟ ପାଇବେ। ସୋ ପ୍ଲଟ୍ କେମିତି ସିଲେକ୍ଟ କରିବାର ଅଛି, ଏଇ ସେକ୍ସନଟା ଆଜି ସରିଲା। ନେକ୍ସଟ ସରିବ, ନେକ୍ସଟ ଏପିସୋଡ଼ରେ ଆମେ ପୂର୍ବ ମୁହଁ ଘରଟା କେମିତି ରହିବାର ଅଛି, ସେଇଠୁ ଆମେ ଷ୍ଟାର୍ଟ କରିବା। ପୂର୍ବ, ତାପରେ ଆସିବ ଦକ୍ଷିଣ ପଟେ, ତାପରେ ପଶ୍ଚିମ, ତାପରେ ଉତ୍ତର, ଏସବୁ ଆମେ ଡିସ୍କସନ୍ କରିବା।